ନମସ୍କାର। ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ସୃଜନିକାକୁ। ମୁଁ କବୟିତ୍ରୀ ଚିତ୍ରାରାଣୀ ପାତ୍ର। ଆଜି ଆସନ୍ତୁ ଶୁଣିବା ଗୋଟିଏ କବିତା, ଯାହାର ଶୀର୍ଷକ ମାନସ ମନ୍ଥିନୀ। ମାନସ ମନ୍ଥିନୀ ହୃଦ କମଳିନୀ, ଚିତ୍ତ ବିନୋଦିନୀ ମୋର, ତୋ ବିନା ଅସାର ଲାଗଇ ସଂସାର, କାହିଁ କରିଗଲୁ ପର। ରଖିଥାନ୍ତି ତତେ ମୋ ହୃଦ ପଲଙ୍କେ, ରଖିଥାନ୍ତି ତତେ ମୋ ହୃଦ ପଲଙ୍କେ, ଆଖିରେ ତୋ ପ୍ରତିଛବି ଦେଖୁଥାନ୍ତି ନିତି ସରାଗ ଅଜାଡ଼ି, ଗଭା ଗଜରାରେ ଲାଖି। ତୁଚ୍ଛ ମଣି ମତେ ଚାଲିଗଲୁ ଦୂରେ, ଆଉ କାହା କର ଧରି, ଅଟ୍ଟାଳିକା ଦେଖି ଭୁଲିଲୁ ସମସ୍ତ, ଧରିନେଲୁ ହେବୁ ରାଣୀ। ଜାଣେନା କିପରି ବିତୁଛି ତୋ ଦିନ, ରହୁ ନଥିଲୁ ତୁ କ୍ଷଣେ, ଝୁରି ହେଉଥିଲୁ ଦେଖିବା ପାଇଁକି, ଆସୁଥିଲି ନିମନ୍ତ୍ରଣେ। ତୁ ସିନା ଭୁଲିଛୁ ମୋ କୁଟୀର ଘର, ତୁ ସିନା ଭୁଲିଛୁ ମୋ କୁଟୀର ଘର, ମୁଁ ତ ଭୁଲି ନାହିଁ ତୋତେ, ସରଗ ପରି ତୁ ହୋଇଛୁ ମୋ ପାଇଁ, ଛୁଇଁ କି ପାରିବି ତୋତେ? ଆଖିର ଲୁହକୁ ନିଜେ ମୁଁ ପିଉଛି, ସାଥୀ କେହି ମୋର ନାହିଁ, ନିଃସଙ୍ଗ କୋଣରେ ବୁଜିଦେବି ଆଖି, କେବେ ତୁ ଦେଖିବୁ ନାହିଁ, କେବେ ତୁ ଦେଖିବୁ ନାହିଁ। ଧନ୍ୟବାଦ।